ତ ଭାଇମାନେ, କାଲି ଯେଉଁ ପୂର୍ବ ଭିଡ଼ିଓଟା ତ ସମସ୍ତେ ଦେଖିଥିବ, ସେଦିନ ବାଳିବଧ ଥିଲା, ଆଜି ହେଉଛି ଲଙ୍କାପୋଡ଼ି। ଲଙ୍କାପୋଡ଼ିରେ ଅଲଗା ପ୍ରକାର ଫୁଲ୍ ମସ୍ତି ଆଉ ତା ସାଙ୍ଗକୁ ଅଲଗା ପ୍ରକାର ଭିଡ଼ିଓ ହେଉଛି। ଦେଖ, ଏନ୍ଜୟ କର, ଭିଡ଼ିଓକୁ ସ୍କିପ୍ କରନି, କାହିଁକିନା ଅଲଗା ପ୍ରକାର ମଜା ଆସିବ। ଓକେ, ତ ଭିଡ଼ିଓ କେବେ ସ୍କିପ୍ କରନି। ଆଉ କେଉଁ ଜାଗାରୁ ସବୁ ଦେଖୁଛ କମେଣ୍ଟ ସେକ୍ସନ୍ ଜଣା, ଆଉ ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣା। ଓକେ, ଚલો ଭାଇ ସାହେବ।
ସୀତା, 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 କାହିଁ ଗଲ, କାହିଁ ଗଲ ପ୍ରାଣପ୍ରିୟା ଜନକ ନନ୍ଦିନୀ? ତୋ ବିହୁନେ କ୍ଷଣେ ମୁଇଁ ବଞ୍ଚି ନ ପାରିବି। ହେ ଭବସ୍ତ, ହେ ବୃକ୍ଷଲତା, କେ ଦେଖିଛ କୁହ ମତେ କେ ନେଲା ମୋ ନାରୀ? ତା ବିହୁନେ କ୍ଷଣେ ମୁଇଁ ବଞ୍ଚି ନ ପାରିବି। ଝୁରି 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 ନିଶ୍ଚୟ ମୁଇଁ ଜୀବନ ଏପର୍ଯ୍ୟନ୍ତ ନ ଫେରିଲା କାହିଁ? ଜଣାଯାଏ ପଥ ମଧ୍ୟେ ଘଟିଲା ବିପଦ। ହେ ମା ସର୍ବମଙ୍ଗଳା, ତୁମେ ମୋର ଭାଇକୁ ସହାୟ ହୁଅ ମା, ତୁମେ ମୋର ଭାଇକୁ ସହାୟ ହୁଅ।
ଲକ୍ଷ୍ମଣକୁ କନ୍ଧରେ ବସାଇ ହନୁମାନ, ହନୁର ପଛ ଭାଗରେ ଥାଇ ସୁଗ୍ରୀବର, ଥାଇ ସୁଗ୍ରୀବର, ଶ୍ରୀରାମଙ୍କ ଜୟ ଧ୍ୱନି।
ମୈତ୍ର, ଧନ୍ୟ ହେଲି ମୁଇଁ ତୁମ ଦର୍ଶନ ପାଇଁ। କି ଶୁଭ ସମ୍ବାଦ ଆଣି ଅଛ ମୋ ପାଇଁ। କେତେ ଦୂର ଗତି ତବ ସୀତା ଅନୁସରଣେ।
ଲଜ୍ଜା ଲଜ୍ଜା ଆଉ ଦିଅ ନାହିଁ ମତେ ରଘୁବୀର। ଦୋଷ ଯେବେ ଅର୍ଜିଅଛି ତବ ଶ୍ରୀ ପୟରେ, ସେଥିଯୋଗୁଁ କ୍ଷମା ଦିଅ ବାରେ ରଘୁପତି। କରୁଛି ଶପଥ ମୁହିଁ ତବ ଶ୍ରୀ ଚରଣେ ଛୁଇଁ, ରାମ ନିଜ ତୁମରି ଉଦ୍ଧାର। ରାବଣ ସତ୍ୟ ସତ୍ୟ ତିନିବାର ସତ୍ୟ।
ଧନ୍ୟ ଧନ୍ୟ ତୁମେ ମୈତ୍ର, ଧନ୍ୟ ତୁମର ଏହି ଅଟଳ ପ୍ରତିଜ୍ଞା ସୀତା ଅନୁସରଣେ ମୈତ୍ର।
ପ୍ରଭୁଙ୍କର ଆଦେଶକୁ କରନ୍ତୁ ପାଳନ। ପୂର୍ବ ଦିଗକୁ ଚାଲ ସତବାଳି ବୀର, ପୂର୍ବ ଦିଗକୁ ଚାଲ ସତବାଳି ବୀର, ତୁଙ୍ଗ ତରଙ୍ଗ ନିଜ ସହସ୍ର ବାଣରେ। ଗଜ ମହାବଳୀ, ଗଜ ମହାବଳୀ, ପଶ୍ଚିମ ଦିଗକୁ ଯାଅ ଗଜ ମହାବଳୀ, ପଶ୍ଚିମ ଦିଗକୁ ଯାଅ ଗଜ ମହାବଳୀ, ଦୁଇ ଶସ୍ତ୍ର ସଙ୍ଗେ କରି ସୁଷେଣ ବାନର, ଉତ୍ତର ଦିଗକୁ ଚାଲ ସୁଷେଣ ବାନର, ଉତ୍ତର ଦିଗକୁ ଚାଲ ସୁଷେଣ ବାନର, ଅୟୁତ କପିଙ୍କୁ ଘେନି ଚାଲ ଦେଖ ବାରେ। ହନୁମାନ, ବୀର ହନୁମାନ, ଦକ୍ଷିଣ ଦିଗକୁ ଚାଲ ବୀର ହନୁମାନ, ଦକ୍ଷିଣ ଦିଗକୁ ଚାଲ ବୀର ହନୁମାନ, ତମର ସହଜ ଜାମ୍ବବାନରେ। ବୀରଗଣ, ଏବେ ସର୍ବେ ମନ ଦେଇ ଚାରିଦିଗେ ଯାଅ ଏବେ ସର୍ବେ କପିଗଣ। ଏକ ମାସ କଣ୍ଟ ଦେବ ସବୁ ତୁମ୍ଭମାନ, ଏକ ମାସ କଣ୍ଟ ଗଡ଼ିଗଲେ ତେହୁଁ ଆସିବ ମୋ ପାଖ। ତୋର ଶିରକୁ ମୋଡ଼ି ଫିଙ୍ଗି କଠୋର କଠୋର।
ପ୍ରଭୁ, ପୂର୍ବ ଦିଗକୁ ଯାଉଅଛି ସୀତାଙ୍କ ସନ୍ଧାନ। ଖୋଜି ଖୋଜି ନିଶ୍ଚୟ ଆଣିବି ସୀତାଙ୍କ ସନ୍ଧାନ। ପ୍ରଭୁ, ପଶ୍ଚିମ ଦିଗକୁ ଯିବି ମାତା ଜାନକୀଙ୍କ।
ପ୍ରଭୁ, ଉତ୍ତର ଦିଗକୁ ଯିବି ସୀତା ଦେବୀଙ୍କ ସନ୍ଧାନ।
ହେ ଅଯୋଧ୍ୟାପତି, ଆଦେଶ ଦିଅନ୍ତୁ ବାରେ ଏଦିନ ଭୃତ୍ୟକୁ
ସନ୍ଧାନେ ଯିବ ତୁମେ ଅଷ୍ଟବୀର। ସତୀଙ୍କ ସନ୍ଦେଶ କହୁଛି ଗୁପ୍ତରେ, ମନ ଦେଇ ଶୁଣ ତୁହି ପବନର ସୁତ।
କୁହନ୍ତୁ ପ୍ରଭୁ।
ଶୁଣ ତୁହି ବାବୁ ହନୁରେ, ବୀର ବାୟୁକୁ ମାର, ସୀତାଙ୍କ ସନ୍ଦେଶ କହୁଛି ଶୁଣ ଗୁପ୍ତ ଖବର। ଜନକ ଭୁବନେ ଭାଙ୍ଗିଲ ଶିବ ଧନୁକୁ ରାମ, ବିଭା ହୋଇ ସାଥେ ଚଳିଲେ ଘେନି ଅଯୋଧ୍ୟା। ମଧୁସଜା ଦିନ ରାତ୍ରେ ଯେ କରିଥିଲ ଶପଥ, ତୁମ୍ଭ ବିନୁ ବର ନାହିଁ ମୋ ଅନ୍ୟ ତ୍ରିବାର। ଦିନେ ଚିତ୍ରକୂଟ ଗିରିରେ କରୁଥିଲ ବିହାର, କାକ କ୍ଷତ କଲା ପୁରକୁ କରି ଚତୁଃପ୍ରହାର। ବାଲି ପିଣ୍ଡ ଦେଇ ସୀତାକୁ ତୁମ୍ଭେ ଫାଲୁଗି ତୀରେ, ତୁମ୍ଭ ଭିସାପେ ସେ ନଦୀ ଜଳ ଶୂନ୍ୟ ବାରିରେ। ବାବୁରେ ମାରୁତି, ସତୀଙ୍କର 6 ଗୋଟିଏ ନାମ ମନେ ରଖ ବାବୁ।
କୁହନ୍ତୁ ପ୍ରଭୁ।
ସତୀଙ୍କର ଷଡ଼ ନାମ ଯେ ସୀତା ଯେ ମୈଥିଳୀ, ଯୋଜନା ଗନ୍ଧା ଯେ ବୈଦେହୀ, ଜାନକୀ ଯେ ବାସନ୍ତୀ। ବାବୁରେ ମାରୁତି, ଆଉ ଏକ ଗୁପ୍ତ ସଂକେତ ରଖିଦିଅ ବାବୁ। ଏଇ ନିଅ ରତ୍ନ ମୁଦି ଯେ ଦେବୁ ସତୀଙ୍କ ଏହାକୁ ଦେଖିଲେ ସତୀ ନିଶ୍ଚୟ ଯିବେ ବିଶ୍ୱାସ। ଏଇ ନିଅ ବାବୁ, ନେଇଦେବ ସତୀଙ୍କର ପରେ ସମସ୍ତ କୁଶଳ ବାର୍ତ୍ତା କହିବ ବୁଝାଇ।
ତେବେ ଦିଅନ୍ତୁ ପ୍ରଭୁ।
ବିଦାୟ ଦିଅନ୍ତୁ ପ୍ରଭୁ।
ପ୍ରଭୁ କରୁଣା ସାଗର ହେ, ଦିଅ ତବ ପଦ ଧୂଳି ପ୍ରଭୁ କରୁଣା ସାଗର ହେ। ସତ୍ୟ ଯୁଗେ ନରସିଂହ ରୂପ ଧରି ଜନ୍ମିଲ ଭଦ୍ରିକା ପୁରୀ ହେ। ଦେବତାଙ୍କ ଛଳେ ତୁମ୍ଭେ ରଘୁବୀର ସୁରାସୁର ଦେଲ ବଳି ପ୍ରଭୁ କରୁଣା ସାଗର ହେ। ଭକ୍ତ ଛଳେ ହରି ସ୍ତମ୍ଭରୁ ବାହାରି ନାଶିଲ ହିରଣ୍ୟ ସୁର ହେ। ନିଜ ସ୍ୱହସ୍ତରେ ପ୍ରହ୍ଲାଦ ଶିରେ ବାନ୍ଧିଲ ପାଟ ମଉଳି ପ୍ରଭୁ କରୁଣା ସାଗର। ତୁମ ନାମ ସ୍ମରି ରାବଣ କୁମାରୀ ସୀତା କରିବି ଉଦ୍ଧାର ହେ। ଦିଅନ୍ତୁ ଆଦେଶ ତ୍ରିଲୋଚନେ ଭାସ କୌଶଲ୍ୟାଙ୍କ ଗଳା ମାଳି ପ୍ରଭୁ କରୁଣା ସାଗର ହେ। ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ଏବେ ଯାଅ ବାବୁ, ତୋତେ ମୁଁ ଏ ଆଶୀର୍ବାଦ କରୁଅଛି, ଅବିଳମ୍ବେ ଫେରିଆସ କରି ମୋର କାର୍ଯ୍ୟ, ଅବିଳମ୍ବେ ଫେରିଆସ କରି ମୋର କାର୍ଯ୍ୟ।
କିଏ କିଏ ଅବଳା ବସିଛନ୍ତି ବୃକ୍ଷ ମୂଳେ ହୋଇ କାଟିନୀ? ମୁଖ ଗୋଟି ଦେଖାଯାଏ ଚନ୍ଦ୍ରମା ସଦୃଶ୍ୟ। ଜଣାଯାଏ ନିଶ୍ଚୟ ଏ ହେଉଛନ୍ତି ଜନକ ନନ୍ଦିନୀ।
କିଏ ତୁମ୍ଭେ ବାନର ବର, ପ୍ରବେଶିଲ କିମ୍ପାସି ଦାନବର ପୁରେ? କେଉଁ ଦେଶେ ଘର ତୁମ୍ଭର, ଆହେ କପି ସକଳ? କି ଅର୍ଥରେ ତୁମ୍ଭେ ଭ୍ରମୁଚ ସର୍ବେ ହରିଣ ମେଳ?
ଅସୁର ମୁଖରୁ ତୁ ଆମ୍ଭମାନଙ୍କୁ ରକ୍ଷା କର ମା। ତେବେ ବୀରଗଣ, ତୁମ୍ଭେମାନେ କିଛି ସମୟ ଚକ୍ଷୁ ମୁଦିତ କର। କିଛି ସମୟ ପରେ ନୟନ ମେଲାଇ ଦେଖିବ ତୁମ୍ଭେମାନେ କେଉଁ ସ୍ଥାନରେ ବସିଛ।
ଏ କଣ, ଆମ୍ଭେମାନେ ସମସ୍ତେ ଥିଲେ କେଉଁଠି, ବର୍ତ୍ତମାନ ବସିଅଛେ ଆସି କେଉଁଠି? ଯାହା ହେଉ, ରମଣୀର କରୁଣାରୁ ଅସୁର ମୁଖରୁ ପାଇଗଲେ ରକ୍ଷା। ବୀର ହନୁମାନ, ଏ ପର୍ବତର ନାମ କଣ?
ଏ ପର୍ବତର ନାମ ହେଉଛି ଲୋକାଲୋକଗିରି।
ଏବେ ଚାଲ ହନୁମାନ, ଲୋକାଲୋକ ଗିରି ମଧ୍ୟରେ ବସି ସୀତା ଦେବୀଙ୍କର ସନ୍ଧାନ।
ଏବେ ଚାଲନ୍ତୁ କୁମାର।
ଏବେ ଚାଲ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେଉଁଠାରେ ନ ପାଇଲେ ସୀତାକୁ ସନ୍ଧାନ, ଭ୍ରମି ଭ୍ରମି ଲାଗୁଅଛି ମତେ ଭାରିକ୍ଳାନ୍ତ। ଆଶା ସର୍ବବୃକ୍ଷ ମୂଳେ କରିବା ବିଶ୍ରାମ।
ଘନ ଘଞ୍ଚ ଜଙ୍ଗଲ ପାହାଡ଼, କେତେ ନଦୀ ନାଳ ଗ୍ରାମ ଆଦି ବୁଲି ବୁଲି କାହିଁ ହେଲେ ନ ମିଳିଲା ସୀତାଙ୍କ ସନ୍ଧାନ। ଭ୍ରମି ଭ୍ରମି ଲାଗୁଅଛି ମତେ ବଡ଼ କ୍ଳାନ୍ତ। କି କରିବା, କି କରିବା କୁହ ଏବେ ହେ ବୀର ଅଙ୍ଗଦ।
କିଷ୍କିନ୍ଧା ରାଜାଙ୍କର ଶତ୍ରୁ ଅଟଇ ଯେ ମୁଇଁ, ରାମଙ୍କର ଦୟା ହେତୁ ବଞ୍ଚିଅଛି ଭାଇ। ତାଙ୍କ କାର୍ଯ୍ୟ ନ କରି ପାରିଲେ ହୋଇବି ମୁଁ ଶତ୍ରୁ, ସୀତା ନ ପାଇଲେ ଯିବି ନାହିଁ ଚାଲ। ଏହା ମୋର ସତ୍ୟ ସତ୍ୟ ତ୍ରିବାର
ବାଳି ରାଜା ସୁତ ତୁମେ ବଳେ ବଳିଆର, ଏପରି ରୋଦନ କିମ୍ପା କରୁଛ ଯେ ତୁମ୍ଭେ? ଶୋକ ପରିହର ମନୁ ଅଙ୍ଗଦ କୁମାର। ଚାଲ ଚାଲ ସର୍ବେ ଯିବା ଏବେ ମହେନ୍ଦ୍ର ପର୍ବତେ।
ତେବେ ଚାଲ ହନୁମାନ।
ଚାଲନ୍ତୁ କୁମାର।
ଜୟ ଶ୍ରୀରାମ।
ରାବଣକୁ ନ ପାଇଲେ ଖୋଜି ଖୋଜିକା ସୀତାଙ୍କୁ ବା ପାଇବା କିପରି? କିଏ କିଏ ଦେବ ଆମ୍ଭଙ୍କୁ ବାର୍ତ୍ତା?
ମୃତ୍ୟୁ ଆସି ହୋଇଲା ନିକଟ, ସୁଗ୍ରୀବ ରାଜା ଶିରରେ କାଟିବେ ମସ୍ତକ। କାହୁଁ ପାଇଁ ବୀର କର ବିଳମ୍ବ, ସମୁଦ୍ରରେ ଝାସ ଦେବା ସ୍ମରି ନାମ ନାମ।
ଦୀର୍ଘ ଦିନ ହେଲା ଥିଲି ଉପବାସ, ଯାହା ହେଉ କର୍ମକୁ ମୋ ମିଳିଛି ଆମିଷ। ଜଣେ ଜଣେ କରି ବୋଧେ ଖାଦ୍ୟ ଯିବ ଏ କିଛି ଦିନ ସୁଖେ ଜୀବନ।
ଏକ ଏକ କବି ମାନେ ପୁତ୍ର ସମାଜକୁ କରିବ ଭକ୍ଷଣ। ଶ୍ରୀରାମଙ୍କ କାର୍ଯ୍ୟ ନ କରିପାରିଲେ ସୁଗ୍ରୀବ ରାଜାଙ୍କ ବାକ୍ୟ ହୋଇବ ବିଫଳ। ବୃଥା ବୃଥା ହେଲା ଆମର ଜନ୍ମ, ବୃଥା ହେଲା ଆମ ରାଜଧର୍ମ। ନା ନା, ଯାହା ହେଉ ଜଟାୟୁ ପକ୍ଷୀ ରାମ କାର୍ଯ୍ୟ କରି ସୁଖେ ଚଳିଗଲେ ବୈକୁଣ୍ଠ ଭୁବନ। ଆମ୍ଭେ ପାପୀ ପକ୍ଷୀର ମୁଖେ ମରିବା। ଆହେ କବି ବୀର।
କିଏ କିଏ ତୁମ୍ଭେମାନେ ବସି ସାଗରର ତୀରେ ଶୁଣାଇଲ ମୋର ଭ୍ରାତୃ ନାମ? କଥାବାର୍ତ୍ତା ହେଉଅଛ ତୁମ୍ଭେ ପରସ୍ପର। ଜଟାୟୁର ନାମ କିମ୍ବା କର ଉଚ୍ଚାରଣ। କୁହ ମୋ ଆଗରେ ତେବେ ସକାଳ ବୃତ୍ତାନ୍ତ। ହଁ ହଁ, କୁହ କୁହ ମୋ ଆଗରେ ତେବେ ସକାଳ ବୃତ୍ତାନ୍ତ।
ଅଯୋଧ୍ୟା ରାଜ୍ୟର ରାଜା ନାମ ଦଶରଥ, ରାମ ଲକ୍ଷ୍ମଣ ଯେବେନି ତାହାଙ୍କର ସୁତ। ସୀତୟା ଅଟନ୍ତି ରାମଙ୍କର ଧର୍ମପତ୍ନୀ। ପିତୃସତ୍ୟେ ରାମଚନ୍ଦ୍ର ହୋଇ ବନଚାରୀ ଆଶ୍ରମ କରିଲେ ଆସି।
ପୂର୍ବ ପରି ଆସଇ ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର, ତୁମ ଯୋଗେ ପକ୍ଷୀ ମୋର ପାଇବି ତ୍ରାଣ। ତୁମେ ବସ ଅଷ୍ଟମଳ ମୋର ପୁଷ୍ପ ଦେଶରେ, ଦେଖାଇବି ତୁମକୁ ମୁଁ ରାବଣର ପୁରୀ। ହଁ, ଦେଖାଇବି ତୁମକୁ ମୁଁ ରାବଣର।
ଜୟ ଶ୍ରୀରାମ। ଆଚ୍ଛା, ସମୁଦ୍ର ମଧ୍ୟରେ ଏ ଯେଉଁ ସ୍ତମ୍ଭ ଦେଖାଯାଉଛି,
ଆଚ୍ଛା, ବାଲିକୁଦ ମଧ୍ୟରେ ଏକ ସ୍ତମ୍ଭ ଦେଖାଯାଉଅଛି।
ସେ ହେଉଛି ରାବଣର,
ଏ କେଉଁ ବାଲିକୁଦ ମଧ୍ୟ ନିର୍ମିତ ସ୍ତମ୍ଭ ଦେଖାଯାଉଅଛି?
ସେ ହେଉଛି ରାବଣର ବାଲୁକା ମୂର୍ତ୍ତି।
ଜୟ ଶ୍ରୀରାମ,
ସେଇ ଜାଗାରେ ମଧ୍ୟ ସୀତା ଦେବୀଙ୍କୁ ବନ୍ଦୀ କରି ରଖିଛି।
ଜୟ ଶ୍ରୀରାମ।
ଆଚ୍ଛା, ଏବେ ଦେଖିଲ ତ ସର୍ବେ ସବୁ ପିଲା ବସି ଏଠି ଚଢ଼ନ୍ତୁ। ହଁ, ସବୁ ପିଲା ବସି ଏଠି ଚଢ଼ନ୍ତୁ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ସୀତା ହେଉ ସମ୍ପତ୍ତି ପକ୍ଷୀ ମଧ୍ୟରେ ଲଭିଲେ ନିସ୍ତାର, ଶ୍ରୀରାମଙ୍କ କାର୍ଯ୍ୟ ହୋଇବ ସାଧନ। ଶ୍ରୀରାମ ସନ୍ଧ୍ୟା ଆସି ହେଲା ଉପସ୍ଥିତ। ଫଳମୂଳ ଭକ୍ଷଣ କରି ମହେନ୍ଦ୍ର ପର୍ବତେ କରିବା ଶୟନ।
ଚାଲନ୍ତୁ କୁମାର।
ଏବେ ଚାଲ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ସର୍ବେ ସର୍ବେ ଶୁଣ ମନ କର୍ଣ୍ଣ ଦେଇ, ଯେ ଯାଇପାରିବ ଲଙ୍ଘି ବିଶାଳ ସାଗର, ତାହା ଯୋଗୁ ଆମ୍ଭେ ହେବା ଜୀବିତ।
10 ଯୋଜନ ଯିବି ହେବିର ଅଙ୍ଗଦ, ଆଉ ନ ଯାଇପାରିବି ଲଙ୍ଘି ବିଶାଳ ସାଗର।
20 ଯୋଜନ ଯିବି ହେବିର ଅଙ୍ଗଦ, ଆଉ ଯିବା ପାଇଁ ଶକ୍ତି ନାହିଁ ଯେ ମୋହର।
30 ଯୋଜନ ଯିବି ହେବିର ଅଙ୍ଗଦ, ଆଉ ଯିବା ପାଇଁ ଶକ୍ତି ନାହିଁ ଯେ।
40 ଯୋଜନ ଯିବି ହେବି ଅଙ୍ଗଦ, ଆଉ ଯିବା ପାଇଁ ଶକ୍ତି ନାହିଁ ଯେ ମୋର।
70 ଯୋଜନ କରି ପାରନ୍ତି ଗମନ, ଆଉ ଯିବା ପାଇଁ ଶକ୍ତି ନାହିଁ ଯେ ମୋହର।
ସହସ୍ର ଯୋଜନ କରିପାରନ୍ତି ଗମନ, ଏବେ ବୃଦ୍ଧ ବୟସ ଆସି ହୋଇଲା ମୋହର, ନ ଯାଇପାରିବି ଲଙ୍ଘି ଏ ବିଶାଳ ସାଗର।
ସହସ୍ର ଯୋଜନ ମହାଦଧି ହେବି ପାର, କିନ୍ତୁ ଫେରି ଆସିବାକୁ ଶକ୍ତି ନାହିଁ ମୋର।
ତୁମେ ତ ରାଜକୁମାର ହେ ବୀର ଅଙ୍ଗଦ, କହିବାକୁ ଶକ୍ତି ନାହିଁ ଯେ ଆମ୍ଭର। ତୁମ୍ଭର ଆଦେଶର ପାତ୍ର କିସ
ଚାଲ ସର୍ବେ, ଚାଲ ସର୍ବେ ସହିଯିବା ପାହାଡ଼। ଗୋଟିଏ କାର୍ଯ୍ୟକୁ ମାରଣକୁ ମାରଣକୁ ହାତ ଧରି ଡାକିବାଇ ଭଲ।
କ୍ଷମା ଦିଅନ୍ତୁ କୁମାର, ଏ ସମସ୍ତ କାର୍ଯ୍ୟ କରିପାରନ୍ତି କହିଛନ୍ତି ପାର୍ଶ୍ୱ ରାମ। ତୁମ୍ଭର ସେ ବଳ ଥିଲେ ଦେଖାଅ।
ଜୟ ଶ୍ରୀରାମ। ଏହି କ୍ଷଣି, ଏହି କ୍ଷଣି ଉଡ଼ିଯିବି ସହସ୍ରାଙ୍କୁ ମୁଁ ଆଣି ମଇ କନ୍ଧେ ବସାଇ। ଯଦି ମୁହିଁ ରାବଣକୁ ନ ମାରି ପାରିବି, ବାନ୍ଧି କରି ଆଣିଦେବି ଶ୍ରୀରାମଙ୍କ ପାଶେ।
ଯାଅ ଯାଅ ବୀର, ଜାନକୀ କିପରି ଅଛନ୍ତି ଦେଖିବ ନୟନେ, ଆଣିଦେବ ଶୁଭର ବାରତା।
ମନ୍ତ୍ରୀ, ଥାଅ ତୁମ୍ଭେମାନେ ଏଇ ସାଗର, ଲଙ୍କାପୁର ଫେରିବି ମୁଁ ସୀତାଙ୍କ ଶୁଭ। ଜୟ ଶ୍ରୀରାମ।
ଜୟ ବୀର ହନୁମାନଙ୍କର, ଜୟ ବୀର ହନୁମାନଙ୍କର, ଜୟ ବୀର ହନୁମାନଙ୍କର।
ଟିଟୁ, ଗୋରାମରେ ଭିଡ଼ିଓଟା କରିଦେ।
ଜୟ ଜୟ ସୀତା।
ଏ ଭିଡ଼ିଓଟା ଗୋରାମ ଫୋନରେ କରିଦେ।
ଓ ତ ଖାଲି ଠିଆରେ
ଏ ସତେଇ, କିରେ କଣ କିରେ?
ଓ ଖାଲି ତ ଠିଆରେ ଠିଆରେ ହଉଛି ଆଉ।
କଣ ହଉଛି?
ହଁ।
ହଁ, ହଉ, ହଁ।
ଆରେ ସତେ ସନ୍ଧ୍ୟା ଲାଗୁଛି ମତେ ଟିକେ ନାକି।
ଟିକେ ଟିକେ।
ହଁ।
ଆଉ ତାହେଲେ ଟିକେ କରିବା।
କରିବା ତ ନିଶ୍ଚିତ। ଆରେ ତୁ ଯାଇଥିଲୁ ବାହାଜି ଘର ଆଡେ?
ହଁ।
ଆଁ, ଯାଇଥିଲୁ କୁଆଡ଼ିକି?
ନାଇଁ, ମୁଁ ଯାଇଥିଲି ଆଉ।
ଠିଆରେ ଠିଆରେ।
ହେ ଆଧୁଆ, ଏଠିକି
ହଁ। ଲଗେଇଲୁ ତୁ ସେଥିପାଇଁ ଧୁରନ୍ଧର।
କଣ?
ଖାଲି ଟୋଳ କରିବୁ।
ହଁ।
ଲଗେଇରେ।
ଆଣିଛୁ? ହଉ।
ରହିଯା ରହିଯା ରହିଯା, କୋଉଠି ଜନ୍ମିଥିଲୁ?
କଣ? ଆରେ କିଆ ବୁଲାବେ ଆରେ ଜନ୍ମିଥିଲି ମୁଁ କିଆ ବୁଦା ମୂଳେ, କରନ୍ତି କି ହାଣ୍ଡି
କିଆ ବୁଦା ମୂଳେ? ହଁ, ହେଇ
ମରିଲା ବେଳକୁ କାଳିଆ କୁକୁର ମୁତ ଚାଟିବ ମୁହଁରେ।
କାଳିଆ କୁକୁର ମୁତ ତା ମୁହଁରେ।
ଆରେ ହେ,
ଆରେ କାଳିଆ କୁକୁର ମୁତିବ, ଆଉ କେହି ମିଳିବନି।
ଆରେ ଏ ଗୀତ କିଏ ଗାଇଛି ଜାଣିଛୁ?
କିଏ ଗାଇଛି?
ଆରେ ସେ ହେମା ମାଳିନୀ ଲେଖିଛି, ଅମିତାଭ ବଚ୍ଚନ ଗାଇଛି ଜାଣିଛୁ?
ହେମା ମାଳିନୀ ଦେଖିଛୁ? ଦେଖିନୁ, ଖାଲି କହୁଛୁ, ଖାଲି ଠିଆରେ ଠିଆରେ ଗାଉଛି।
ହଁ। ହଉ ହଉ, ଆଉ ତୁ ଗୋଟା ମାନେ ହଁ,
ମତେ ଖେଳିଥାନ୍ତି ଟିକେ ଯେ
ଆଉ ଖେଳିବୁ ସେଇ ଗାଇକି ଖେଳିଲେ ହବନି।
ଗାଉଛୁ ଏବେ ଶୁଣୁ, ଛାଡ଼ିକି ଯା।
ହଁ।
ଆରେ ଗାଉଛୁ ଶୁଣିଲୁ? ଆରେ ନଈ କି ମାଇଲି କିଲ ସଦେଇରେ, ନଈ କି ମାଇଲି କିଲ ସଦେଇରେ, ନଈ କି ମାଇଲି କିଲ, ନଈ ଚାରି ଫୁଟେ ମନ୍ଦାର ଫୁଲ ସଦେଇରେ, ଧୋବଣୀ କି ନେଲା ଦିଲ।
ଆଉ ପଦେ କଣ ଜାଣିଛୁ ଟି?
ଗାଉନୁ।
ଆରେ କଇଁଆ ପତର ଖଟା ସଦେଇ ରେ, କଇଁଆ ପତର ଖଟା ସଦେଇ ରେ, କଇଁଆ ପତର ଖଟା, ପବନ ସାଉର ଯେଉଁ ବର ଝିଅ ସଦେଇ ରେ, ଦେଖିବାକୁ ଭାରି।
ଶୁଣୁ, ଆଉ ଗୋଟେ ଅଛି ରେ। ଆରେ ସଜନା ଗଛର ଛୁଇଁ ସଦେଇରେ, ସଜନା ଗଛର ଛୁଇଁ, ବିବାହ ହେବା ପାଇଁ ମନ ବଳାଇଛି ସଦେଇରେ, ଦିନ ରାତି ନିଦ ନାହିଁ।
ଆରେ ଆଉ କଣ ଶୁଣୁଛୁ ଟି? ଆରେ ଦେଉଳେ ଉଡୁଛି ବାନା ସଦେଇ ରେ, ଦେଉଳେ ଉଡୁଛି ବାନା ସଦେଇ ରେ, ଦେଉଳେ ଉଡୁଛି ବାନା, ଯେଉଁ ଗୋଟି ଝିଅ ହୋଇଥିବ ଘରେ ସଦେଇ ରେ, ସିଏ ହେବ ମାଇ।
କଣ କଲା ସେ? ଶୁଣୁ ଶୁଣୁ, ଆରେ ବୋଲୁଛୁ, ଆଉ ଶୁଣୁଛୁ? ଆରେ ଗାଈ ଗଲା ନାଳେ ନାଳେ ସଦାଇ, ଗାଈ ଗଲା ନାଳେ ନାଳେ, ଗାଈ କବଚରେ ବାଛୁରୀ ହଳେ ସଦାଇରେ, ବେକରେ ଚାନ୍ଦୁଳି ମାଳେ।
କିନା କାଟିଦେବେ। ଶୀଘ୍ର ଚାଲେ, ଏ ସ୍ଥାନ ପରିତ୍ୟାଗ କରିବା।
ସ୍ୱାମୀ, ଏ କଣ ସ୍ୱାମୀ, ରାତ୍ର ଆସି ଅନେକ ହେଲାଣି, ଏପର୍ଯ୍ୟନ୍ତ ଏ ନୟନକୁ ନ ଘାରଇ ନିଦ୍ରା।
ପ୍ରିୟ,
ସ୍ୱାମୀ,
ଏ ନିଦ୍ରା ଘାରିବ କିପରି ପ୍ରିୟ? ନିଦ୍ରା ଘାରିବ କିପରି ପ୍ରିୟ? ଏକମାତ୍ର ମୁଁ ଚାହେଁ ସେଇ ସୀତା, ସୀତା, ସୀତା।
ହଁ ହଁ, ଖାଲି ସେଇ ସୀତା ସୀତା ସୀତା, ସେ ସୀତା କଥା ଭାବି ଭାବି ଦିନେ ନା ଦିନେ ତୁମେ ପାଗଳ ହେଇଯିବ ସ୍ୱାମୀ। ହଁ ହଁ, ଦିନେ ନା ଦିନେ ତୁମେ ପାଗଳ ହେଇଯିବ।
ଏ ତୁମେ କଣ କହୁଛ ପ୍ରିୟ? ପାଗଳ ହେବ ପୁଣି ତ୍ରିପୁର ବିଜୟୀ ଦଶାନନ? ନା ନା ପ୍ରିୟ, ଇଏ ତମର ଭ୍ରାନ୍ତ ଧାରଣା ପ୍ରିୟ। ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ ପ୍ରିୟ। ସୀତା ସୀତା ଭାବି ମୁଇଁ, ସୀତା ସୀତା ଭାବି ମୁଇଁ ପାଗଳ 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 ପାଗଳ।
ଥାଉ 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 ତମ ସେ ମନ ଫୁଲିଆଣିଆ ହସ। ବୃଦ୍ଧ ଆସି ହେଲଣି, ମୁଖକୁ ଟିକେ ଲଜ୍ଜା ବୋଲି ଟିକେ ନାହିଁ। ମୋ କଥା ମାନ ଧନ, ସେ ସୀତା କଥା ମନରୁ ଭୁଲି ଚାଲ ଶୟନ କକ୍ଷକୁ ଯିବା, ଦୁହ ନିଶି ରତ୍ନ ପଲଙ୍କେ ନିଦ୍ରା ଯିବା।
ତେବେ ଚାଲ ପ୍ରିୟ, ଚାଲ ପ୍ରିୟ।
ତେବେ ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ବିକଟାଳ ଦନ୍ତ ମୁଖ ଯେ ଏହାର ଯେ ଆକାର, ହାଣ୍ଡି କଳା ଭଳି ସଦୃଶ ଶୋଭା ପାପି ଅନ୍ତର। ଆରେ ରାମ ବାଣେ ନିଶ୍ଚୟ ମରିବୁ ତୁହି ରେ ନାରୀ ଏ ତୋର। ଆରେ ଏଇ ତ ନାରୀଗଣ ମଧ୍ୟେ ଏକ ଶୋଇଛି କାମିନୀ, ରମ୍ଭା ଅପ୍ସରା ପରି ଦିଶେ ୟାର କାନ୍ତି। ନଥିବେ ୟାପରି ନାରୀ ତ୍ରିଭୁବନ ମଧ୍ୟେ। ତାହେଲେ ଏ କଣ ହେଉଛନ୍ତି ରାମଙ୍କ ଘରଣୀ ଜଗତ ଜନନୀ ସୀତା? ଏତେ ଶୀଘ୍ର କଣ ପ୍ରଭୁଙ୍କୁ ଭୁଲିଗଲେ ମା? ରାକ୍ଷସର ଅଙ୍ଗକୁ ସ୍ପର୍ଶ କରିଦେଇ ବସିଲେ। ଆରେ ନା, ମୁଁ କଣ ଏଣୁ ତେଣୁ ଗୁଡ଼ାଇ ଗପି ଯାଉଛି। ଯଦି ଏ ରମଣୀ ସୀତା ନ ହୋଇ ରାକ୍ଷସୀ ହୋଇଥିବ, ତାହେଲେ ୟାର ନାସା ଅଗ୍ରରୁ ମଦ୍ୟଗନ୍ଧ ବାସିବ। ତେବେ ଯାଏ ଦେଖି, ଯାଏ ଦେଖି ତାହାଙ୍କ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତାହା ଶୀଘ୍ର କହି ସଂଶୟ ଫେର ମୋ ମନରୁ।
ତେବେ ଆଉ ଏକ କଥା ଶୁଣନ୍ତୁ ମାତା।
ପ୍ରକାଶ କର।
ଶ୍ରବଣ କରନ୍ତୁ ମାତା, କହୁଅଛି ମୁହିଁ ସତ୍ୟ। ଗୁପତ ସମ୍ବାଦ ମାନ ସଧୀରେ ଘେନ ମାତା। ମଧୁସଜା ଦିନ ରାତ୍ରେ ରାମ କହିଲେ ଗୁପତେ, ନ ଚାହିଁବି ଆନ ନାରୀ ପ୍ରଦୀପ ଧରି ରୋ। ଦିନେ ଚିତ୍ରକୂଟ ବନେ କାକ। ତେବେ ଏ ମଧୁବନରୁ କିଛି ଫଳମୂଳ ଭକ୍ଷଣ କରିବି।
ତୁମେ ବ୍ୟସ୍ତ ହୁଅ ନାହିଁ ହନୁମାନ। ଏଇ ନିଅ ବାବୁ, ଏହାକୁ ଭକ୍ଷଣ ତୁମ ଆତ୍ମା ଶାନ୍ତ କର।
ମତେ ଏବେ ଯିବା ପାଇଁ ବିଦାୟ ଦିଅନ୍ତୁ ମାତା।
ଯାଅ ବାବୁ, ମୁହିଁ ତତେ ଏହି ଆଶୀର୍ବାଦ କରୁଅଛି, ଅବିଳମ୍ବେ କର ରାମ କାର୍ଯ୍ୟ, ଅବିଳମ୍ବେ କର ରାମ କାର୍ଯ୍ୟ।
ଟିକେ ଭାଇ ଛାଡ଼ିକି।
ଏତେ ବଡ ବନ ଭାଙ୍ଗି କଲି ଛାରଖାର। ନିଶ୍ଚୟ ଅସୁର ସୈନ୍ୟ। ଆଚ୍ଛା ଆସନ୍ତୁ, ଜଣାଯିବ କିଏ ମୂଷା କିଏ ମାର୍ଜାରୀ ଲେଖ। ଜୟ ଶ୍ରୀରାମ।
ଦୟାକରି ବସି ପଡ଼ନ୍ତୁ।
କିଏ ଦୁର୍ମୁଖ, କିଏ ବର୍ଷା ନାହିଁ କି ପବନ ନାହିଁ, କିଏ ରେ ମନଟାକୁ ଭାଙ୍ଗି ଛାରଖାର କରିଦେଲା କିରେ? କିଏ ଦୁର୍ମୁଖ, କିଏ ଦେଖିଲୁ?
ଭୁଆଁ ବିରାଡ଼ି।
ଦୁର୍ମୁଖ, ଏଇଟା କଣ ବିଲେଇଟା କିରେ?
ଭୁଆଁ ବିରାଡ଼ି।
କିଏ ଦୁର୍ମୁଖ, କିଏ ମୋ ହାତରେ ପଡ଼ନ୍ତା ତା ମନରୁ ଅଲଗା।
ମୋ ହାବୁଡ଼େ ପଇଲେ ନୁହଁ, ସେପଟେ ପୁରେଇ ସେପଟେ ବାହାର କରିବି।
ଆରେ ଆରେ ଅସୁରଗଣ, ମୁଁ ଭାଙ୍ଗିଛି ତୁମର ଏ ବନ। କଣ କହିଲୁ? ତୁ ଭାଙ୍ଗିଛୁ? ଏବେ ମରିବାକୁ ଏବେ ଆଗେ ଆରେ ଶୈତାନ।
ସହିତ
ମରିଗଲୁ ମରିଗଲୁ ମହାରାଜ, ରକ୍ଷା କର। ମରିଗଲୁ ମରିଗଲୁ ମହାରାଜ, ରକ୍ଷା କର, ରକ୍ଷା କର।
ହେ କଟାକ୍ଷ, ହେ ସମାଗ ବିକଟାକ୍ଷ।
କହିବି ଲଙ୍କେଶ୍ୱର।
ଆରେ କି ଆଶ୍ଚର୍ଯ୍ୟ କଥା, ସାମାନ୍ୟ ଗୋଟିଏ ମର୍କଟ ହସ୍ତକୁ ବଳ ଖାଇ ପଳାଇ ଆସିଲ ଜୀବନ ଭୟରେ। ତୁମ୍ଭମାନଙ୍କୁ ଲଜ୍ଜାବୋଧ ହେଉନାହିଁ? ବିକଟାକ୍ଷ, ବିକଟାକ୍ଷ, ଏଗାର ସେନାକୁ ଏଠାକୁ।
ଆଜ୍ଞା ମହାରାଜ। ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଏଗାର କେଉଁ ଦେଶରୁ ଆସିଲ ମର୍କଟ? ଏକ ନଖ ଭାଙ୍ଗିବାର କଳା। ତୁମ୍ଭେମାନେ ଯାଅ, ସେ ବାବାଚାରୀ ମର୍କଟକୁ ବନ୍ଧନ କରି ନେଇ ଆସ ମୋହରି ନିକଟେ,
ଆଜ୍ଞା ମହାରାଜ।
ମୋହରି ନିକଟେ।
ମହାରାଜ କଣ କହିଲେ ଶୁଣିଲୁ? ମୁଁ ଯିବିନି। ମୁଁ ଖାଇଛି। କେତେବେଳେ? ତେବେ ଚାଲ।
ତମେ ଆଗରେ ଚାଲ। ଚାଲ ଚାଲ।
ଇଏ କିଙ୍କର ନାମ ଶୁଣି ମର୍କଟ କେଉଁଆଡ଼େ ଭୟରେ ପଳାୟନ କରିବି, ତା ପୂର୍ବରୁ ତୁମ୍ଭମାନଙ୍କ ମୃତ୍ୟୁ ମୋହ ଆଗେଇ ଆରେ ରାକ୍ଷସ।
ଦୂତ ବିକଟାକ୍ଷ, କାହିଁ କାହିଁ କେଉଁଠାରେ ତ ସେ ମର୍କଟର ସନ୍ଧାନ ମିଳୁନାହିଁ।
କୁମାର, ଦୟାବଳଙ୍କ ନାମ ଶୁଣି ମର୍କଟ କେଉଁଆଡ଼େ ଭୟରେ ପଳାଇଲା।
ପଳାୟନ କରିବି, ତା ପୂର୍ବରୁ ତୁମମାନଙ୍କୁ ଯମପୁର ଦେଖାଇବ କିଏ? ରେ ମୂର୍ଖ ମର୍କଟ, ତୋର ଘର କେଉଁଠାରେ? କିଏ ସେ ତୁ? ଶୀଘ୍ର ଶୀଘ୍ର ଏ ଅକ୍ଷୟ ଆଗରେ କର ତୁ ପ୍ରକଟ। କିଏ ସେ ତୁଇ ମର୍କଟରେ, ମୋ ଆଗେ ଦେଖାଉ ନାଟ। ମୋ ନାମ ଅକ୍ଷୟ କଣ କରିବି? ଏ ରାକ୍ଷସ ଯେତେ ପ୍ରହାର କଲେ ମଧ୍ୟ ରାକ୍ଷସର ମୃତ୍ୟୁ ହେବ।
ଚିନ୍ତା ନାହିଁ ହନୁମାନ, ଏ ରାକ୍ଷସର ଗର୍ଭ ମଧ୍ୟରେ ଏକ ସ୍ୱର୍ଣ୍ଣ ସପୁଟ ଅଛି। ତାହାକୁ ତୁ ଯଦି ଚୂର୍ଣ୍ଣ କରିପାରିବୁ, ତେବେ ରାକ୍ଷସର ସୁନିଶ୍ଚିତ ମୃତ୍ୟୁ, ରାକ୍ଷସର ସୁନିଶ୍ଚିତ ମୃତ୍ୟୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେଉଁଆଡ଼େ ପଳାୟନ କଲା ଶ୍ରୀବାସ, ଆଉ ପଡ଼ିଲେ ନିଶ୍ଚୟ ମରନ୍ତିତା।
ରଣସ୍ଥାନ ତ୍ୟଜ୍ୟ କରି ଗଲା ନିଶାଚର, ପୁନର୍ବାର ଆସେ ହସ୍ତେ ଧରି ନାଗ ଅସ୍ତ୍ର। ଏବାର ରାକ୍ଷସ ହସ୍ତରୁ ନାହିଁ ମୋ ନିସ୍ତାର। କଣ କରିବି? ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର, ତୁମେ ହିଁ ଭରସା ମାତ୍ର ଏଦିନ ଦାସର, ତୁମେ ହିଁ ଭରସା ମାତ୍ର ଏଦିନ ଦାସର।
ଆରେ କିଷ୍କିନ୍ଧ୍ୟାରେ ଘର ମୋର ଆରେ ଲୋକେଶ୍ୱର, କିଷ୍କିନ୍ଧ୍ୟାରେ ଘର ମୋର ଆରେ ଲୋକେଶ୍ୱର, ଭଣଜା ରାମ ମନ୍ଦିରରେ। ଆରେ ମାତା ନାମ ଯେ ଅଞ୍ଜନା ଅଟଇ ମୋହର, ମାତା ନାମ ଯେ ଅଞ୍ଜନା ଅଟଇ ମୋହର, ପିତାଙ୍କ ନାମ ପବନ ଖୁସିଙ୍କ କୁମାରରେ। ଚୋର ପରାଏ ଯାଇର ପଞ୍ଚବଟୀ ବନ, ଚୋର ପରାଏ ଯାଇର ପଞ୍ଚବଟୀ ବନ, ଚୋରାଇ ଆଣିଲୁ ବଳେ ସୀତା ଯାକୁ ଘନରେ, ସୀତା ଯାକୁ। ଆରେ ମୁଖେ ଲଜ୍ଜା ନାହିଁ ତୋର ଆରେ ବିଷ ପାଣି, ମୁଖେ ଲଜ୍ଜା ନାହିଁ ତୋର ଆରେ ବିଷ ପାଣି, ରାକ୍ଷସ କୂଳେ ଜନ୍ମ ତୁ ହେଲୁ ହୀନ ଗୁଣୀରେ, ହେଲୁ ହୀନ। ଥିଲେ ତୋର ମୁଣି ଦଶ ଶିର, ଥିଲେ ତୋର ମୁଣି ଦଶ ଶିର, ସମୁଦ୍ରେ ନେଇ ଫିଙ୍ଗନ୍ତି ତ୍ରିଲୋଚନ ବୀରରେ।
ଆରେ ବନୁ ସୀତାର ତୁମେ ଆଣିଛି ପାଇଲ, ବନୁ ସୀତାର ତୁମେ ଆଣିଛି ପାଇଲ, ଛାଡ଼ ଜଟିଆ ପୁନରୀ ଅଖି ବିଷନରେ ଅଖି ବିଷ ରେହି ନମର୍କତ ତୁହି କେତେ ରେ ମର୍କତର ତୁଇ ଅନ୍ତକ ତୁ କେତେ ଏଉ ରାମ ବାପା ଅଛି ରଖିବଟି ତତେ ରଖିବଟି ତ। ଏଗାଟା ନେଇ ଆସ ଅନ୍ତବର ପାଦବସ୍ତ୍ର ମୋର ମର୍କତର ଆଙ୍ଗୁଳିରେ ପୁରା ଯତନ।
ଅସ୍ତ୍ର ଯୋଗାଇ ପାରିଲେ ନାହିଁ। ଛି ଛି, ଲଜ୍ଜାବୋଧ ହେଉନାହିଁ ଆପଣଙ୍କୁ? ଏବେ ଯାହା ହେବାର ହେଲାଣି, ଭଣ୍ଡାର ଘରୁ ତୈଳ ନେଇ ଆସ।
ଦୂତ,
ରାବଣ ଆଦେଶ
ତୈଳ ଭଣ୍ଡା ତୈଳ ନେଇ ଆସ।
ରାବଣ ଆଦେଶ ପାଇ ସକଳ ସୁର ବାହିନୀ ମଧ୍ୟରେ ଠିଆ ଫାଟି କରି ଭାର।
କିଲ ଭାଇ ତୋର ଖେଳେ ଟିକେ ସ୍ୱାଗ ରେ, ହେଟର୍ସ ଙ୍କ ମହାକାଲ, ଲଭର୍ସ ଙ୍କ ହାର୍ଟ ରେ। ହେଡଶଟ ମାରି ଚାଲେ, କଥା ବେଶୀ କହେ ନାହିଁ, ପାଟିରେ ଚୁପ୍ ହେଲେ ମୁଣ୍ଡ କେବେ ନହେ ନାହିଁ। ରସ୍ କରି ଖେଳିବାର ମଜା ଟିକେ ଖାସ୍ ଅଛି, ଓଡ଼ିଶା ଗ୍ୟାଙ୍ଗ ବେଡ଼ା କାହା ଆଗେ ନୁହେଁ ନାହିଁ। ये बंका, ये बंका, ये उड़ीसा।